କି କହେ ମୋ କଷ୍ଟ ଦୁଃଖ ଦୁର୍ଦଶା। ରାଜାର ଭଗ୍ନୀ ହୋଇ ଭୋଗିଲି ଦଶା।
ଆଚ୍ଛା ଭଗ୍ନୀ, ତାପରେ କଣ ସବୁ କହିଲା? ଆରେ ଗୋଟି ଗୋଟି କରି ମତେ ସବୁ କହିଯା ଭଗ୍ନୀ, ଗୋଟି ଗୋଟି କରି ମତେ ସବୁ କହିଯା।
ଜଟା
ଆଚ୍ଛା।
ଆଦେଶ କରନ୍ତୁ ମହାରାଜ। ସମସ୍ତ ମାନବ ଆଜି ଏଇ ଦାନବଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏ ଜାତିର ସେଇ ଆଶ୍ରିତ ସେଇ ମାନବ ଜାତିର ଆମ୍ଭର ଭକ୍ଷଣ ପାତ୍ର ହୋଇ ଭକ୍ଷକ ସାଜିଛନ୍ତି ଆମ୍ଭଙ୍କୁ ରାଜଭଗ୍ନୀ ସୂର୍ପଣଖା ନାସାକର୍ଣ୍ଣ ପକାଇକି କାଟି। ଆଦେଶ କରନ୍ତୁ ଲଙ୍କାପତି, ଏଇ କ୍ଷଣି ଯିବି, ଏଇ କ୍ଷଣି ଯିବି, ଧରି ତାର ଦେଶର ଅଗ୍ର ଶ୍ରୀରାମରେ ଦେବ।
ତୁମ୍ଭେମାନେ କେହି ପାରିବନି। ମୁଁ ନିଜେ ହିଁ ଏହାର ପ୍ରତିକାର କରିବି। ଭଗ୍ନୀ, ତାପରେ କଣ?
ଦଶା କର ଦୋଷ। ରାମ ଲକ୍ଷ୍ମଣ ପାଣି ହେଲେ ଘର ହେ। ଚକ୍ର।
କହିଲୁ ଭଗ୍ନୀ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। କହ, କହ ଭଗ୍ନୀ, ତାପରେ କଣ ହେଲା ଭଗ୍ନୀ?
ଭାଇ, ପଞ୍ଚବଟୀ ବନ ମଧ୍ୟ ଅଛନ୍ତି ସେମାନେ। ମୋର ଏ ରୂପ ସୌନ୍ଦର୍ଯ୍ୟରେ ବିହ୍ୱଳିତ ହୋଇ ରାମର ଭାଇ ଲକ୍ଷ୍ମଣ କାଟିଲା ମୋ ନାକ। ନାସିକ ଶ୍ରବଣ ଜଳ ସହ୍ୟ କରିପାରୁନାହିଁ। ଚଞ୍ଚଳ ଯାଅ ଭାଇ, ଯାଅ।
ଆଚ୍ଛା ଭଗ୍ନୀ, ତୁ ଗୋଟେ କାମ କର। ଆରେ ଯା, ଶାନ୍ତିରେ ମୋ ରାଜପ୍ରାସାଦ ଭିତରେ ରହ। ଆରେ ତୋ କଥା ମୁଁ ନିଶ୍ଚୟ ବିଚାର କରିବି। ଯା ଭଗ୍ନୀ, ତୁ ଟିକେ ଶାନ୍ତିରେ ମୋ ରାଜପ୍ରାସାଦ। ସେନାପତି ବୃନ୍ଦ,